ପିଲାମାନେ, ତୁମେ ଗତ କାଳାଂଶରେ ଭିଡ଼ିଓ ମାଧ୍ୟମରେ ତୁମ ସାହିତ୍ୟ ଧାରା ପ୍ରବନ୍ଧ ବିଭାଗରୁ ଶିକ୍ଷା ଓ ଶାସନ ଶୀର୍ଷକ ପ୍ରବନ୍ଧର ଲେଖକ ପରିଚୟ ଜାଣିସାରିଛ। ପ୍ରାବନ୍ଧିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବାସ୍ତବରେ ପ୍ରକାଶ କରିଛନ୍ତି, ଶିକ୍ଷା ଶାସନରେ କେବେ ବି ଅନ୍ତରାୟ ସୃଷ୍ଟି କରେ ନାହିଁ। ଶିକ୍ଷା ପ୍ରଭାବରେ ସେହି ନୈସର୍ଗିକ ଅନ୍ତର୍ନିହିତ ଶକ୍ତି, ଯାହା ମାନବ ମଧ୍ୟରେ ଜନ୍ମଗତ ଭାବେ ବିଦ୍ୟମାନ ଥାଏ ଓ ଶିକ୍ଷା ସେସବୁକୁ ଉନ୍ମୋଚନ କରେ। ସେହି ମାନବତ୍ୱର ବିକାଶରେ ସମାଜରେ ସୃଷ୍ଟି ହୁଏ ମତଭେଦ। ଆଜି ଆମେ ଜାଣିବା, ହଜାର ହଜାର ବର୍ଷ ପୂର୍ବେ ଆଦିମାନବ ସମାଜରେ ଯେଉଁ ଆଶଙ୍କା ସୃଷ୍ଟି ହେଉଥିଲା, ଆଜି ସୁସଭ୍ୟ ମାନବ ସମାଜରେ ମଧ୍ୟ ସେହି ଆଶଙ୍କା ସୃଷ୍ଟି ହେଉଅଛି। ଶାସକ ବର୍ଗ ଜନସାଧାରଣଙ୍କ ଜାଣିବାର ପ୍ରବୃତ୍ତିକୁ ଭୟଭୀତ ହେଉଛନ୍ତି ଏବଂ ତାଙ୍କ ମନରେ ଆଗ୍ରହ ଆସୁନାହିଁ। କିନ୍ତୁ ସ୍ଥିତିଶୀଳତା, ଅର୍ଥାତ୍ ଯାହା ଥିଲା ଆଜି ବି ତାହା ରହିବ, ଏହା ଜଗତର ଧର୍ମ ନୁହେଁ। ମାନବ ଆଜି ଉନ୍ନତରୁ ଉନ୍ନତତର ହେବା ପାଇଁ ସଦା ବ୍ୟାକୁଳିତ ହେଉଛି। ମାନବ ସଭ୍ୟତାର କାରଣ ହିଁ ତା ହୃଦୟରେ ରହିଥିବା ଐଶ୍ୱରିକ ଅସନ୍ତୋଷ। ଶିକ୍ଷା ଏହି ଐଶ୍ୱରିକ ଅସନ୍ତୋଷକୁ ଉଦ୍ଦୀପନା ଯୋଗାଇ ଆସୁଅଛି। ବାସ୍ତବରେ କହିବାକୁ ଗଲେ ଶାସନର ପ୍ରକୃତି ଅଳ୍ପାଧିକ ପରିମାଣରେ ବି ସ୍ଥିତିଶୀଳ। ସମାଜର ଉନ୍ନତି ନିମନ୍ତେ ଦାବିକୁ ଅନୁରୂପ ଭାବେ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ଶାସନ ପ୍ରସ୍ତୁତ ନୁହେଁ। ଶିକ୍ଷା ପ୍ରଭାବରେ ପ୍ରଭାବିତ ମନୁଷ୍ୟ ସର୍ବଦା ଉନ୍ନତରୁ ଉନ୍ନତର ଅବସ୍ଥାକୁ ସେ ଅଗ୍ରସର ହୋଇ ଚାଲିଛି। ତେଣୁ ଶିକ୍ଷା ଓ ଶାସନ ମଧ୍ୟରେ ଟଣାଓଟରା ସର୍ବଦା ଲାଗି ରହିଛି। ମାତ୍ର ଶିକ୍ଷାର ଜୟ ସୁନିଶ୍ଚିତ। ପୁନଶ୍ଚ ଦେଖିବାକୁ ଗଲେ ଶିକ୍ଷାର ଜୟ ହିଁ ଶାସନର ଜୟ ଅଟେ, କାରଣ ଶିକ୍ଷା ବିନା ଶାସନ କେବେ ବି ଉନ୍ନତତର ଅବସ୍ଥାକୁ ଆସିପାରିବ ନାହିଁ। ସୁତରାଂ ଶାସନ ଉପରେ ଯଦି ଶିକ୍ଷାର ଏହି ପ୍ରଭାବ ନଥାନ୍ତା, ତେବେ ମାନବ ସଭ୍ୟତା ଆଜି ଏହି ଅବସ୍ଥାରେ ଉପନୀତ ହୋଇପାରନ୍ତା ନାହିଁ। ଶାସନ ଉପରେ ଶିକ୍ଷାର ଏହି କଲ୍ୟାଣକାରୀ ପ୍ରଭାବକୁ ପୃଥିବୀର ପ୍ରାୟ ସମସ୍ତ ରାଷ୍ଟ୍ର ସଭ୍ୟଜାତି ହୃଦୟଙ୍ଗମ କରିପାରିବାରୁ ଆଜି ସମସ୍ତ ପାଶ୍ଚାତ୍ୟ ସଭ୍ୟ ଦେଶ ଓ ଜାପାନରେ ଅବୈତନିକ ପ୍ରାଥମିକ ଶିକ୍ଷାଦାନର ବ୍ୟବସ୍ଥା ହୋଇଅଛି। ଏହି କାରଣରୁ ଜାପାନ 50 ବର୍ଷରୁ ବି କମ୍ ସମୟ ଭିତରେ ସେ ଅନେକ ସୁଫଳ ଲାଭ କରିଛି। ଏହା ସମସ୍ତ ଶିକ୍ଷିତ ଭାରତୀୟଗଣ ଭଲ ଭାବରେ ଜାଣିଛନ୍ତି। ଆମେ ଜାପାନର ଉନ୍ନତି ସମ୍ବନ୍ଧରେ ଜାଣୁ, କିନ୍ତୁ ନିଜ ଦେଶର ଉନ୍ନତିର ପ୍ରତିବନ୍ଧକ ହେଉଥିବା ନିରକ୍ଷରତା, ଜଡ଼ତାକୁ ଆମେ କଦାପି ଛାଡ଼ି ପାରୁନାହୁଁ। ଗାଁ ପରିଷ୍କାର ରଖିବାକୁ କହିଲେ ଅଶିକ୍ଷିତ ଗ୍ରାମବାସୀମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ସମବାୟ ଋଣ ପାଣ୍ଠି ଉଦ୍ୟମ ଏମାନଙ୍କ ମଧ୍ୟରେ ଆଶାନୁରୂପ ସଫଳ ହୋଇପାରୁନାହିଁ। ଏପରିକି ଜୀବନ ରକ୍ଷାକାରୀ ବିଭିନ୍ନ ଟୀକା ଦାନ ଯେତେବେଳେ ଦିଆଯାଏ, ସେହି ସମୟରେ ମଧ୍ୟ ସେମାନେ ଟୀକା ନ ନେବା ପାଇଁ ଆପତ୍ତି ଉଠାଇଥାନ୍ତି। ଶାସନକର୍ତ୍ତାମାନଙ୍କର ଅନେକ ସତ୍ ଅଭିପ୍ରାୟ ଜନସାଧାରଣଙ୍କର ଅଜ୍ଞତା ହେତୁ ବ୍ୟର୍ଥ ହେଉଛି। ପ୍ରତିକ୍ରିୟାହୀନ ଅଶିକ୍ଷିତ ପ୍ରଜାପୁଞ୍ଜର ଶାସନରେ କିଛି କୃତିତ୍ୱ ନାହିଁ କିମ୍ବା ସେପରି ଶାସନର କୌଣସି ଗୌରବ ନାହିଁ। ଏହି ବ୍ୟକ୍ତି ଯଦି ଶାସନର ସର୍ବୋଚ୍ଚ ଆସନ ଅଳଙ୍କୃତ କରେ, ତାହେଲେ ତହିଁରେ ରହିଛି ବିପଦର ଆଶଙ୍କା। କିଛି ଶିକ୍ଷିତ ପ୍ରଜା ଶାସନ ନୀତିରେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ଆପତ୍ତି ଉଠାଇଥାନ୍ତି, ଆନ୍ଦୋଳନ ବି କରନ୍ତି, ଯାହା ବିଧିସଙ୍ଗତ। ସେମାନେ ତର୍କ ଯୁକ୍ତି ଶୁଣନ୍ତି ଓ ତର୍କ ଯୁକ୍ତି ଦ୍ୱାରା ନିଜର ପକ୍ଷ ବି ସମର୍ଥନ କରନ୍ତି, କାରଣ ସଂଯମ ହେଉଛି ଶିକ୍ଷାର ଚିର ସହଚର। ଏଥିରୁ ଆମେ ଜାଣିବା ଯେ ଶିକ୍ଷିତମାନଙ୍କର ସମସ୍ତ ଆନ୍ଦୋଳନ ସଂଯମ ସହକାରେ ପରିଚାଳିତ ହେବା ଉଚିତ, ଯାହାଫଳରେ ଶାସନର କୌଣସି ବିପଦ ବା ବିଶୃଙ୍ଖଳାର ଭୟ ରହିବ ନାହିଁ। କିନ୍ତୁ ଅଜ୍ଞ ଅଶିକ୍ଷିତମାନଙ୍କର ଆନ୍ଦୋଳନ ତାର ଠିକ୍ ବିପରୀତ ହୋଇଥାଏ। ସେମାନେ ସହିଲା ବେଳେ ପଶୁ ପରି ସହନ୍ତି, ମାତିବା ବେଳେ ପଶୁ ପରି ବି ଉନ୍ମତ୍ତ ହୋଇ ଉଠନ୍ତି। କାର୍ଯ୍ୟରେ ସେମାନଙ୍କର ବିଚାର ବା ସଂଯମ ନଥାଏ।
ଶାସନର ସତ୍ ଅଭିପ୍ରାୟକୁ ସେମାନେ କଦର୍ଥ କରି ଉତ୍ତେଜିତ ହୋଇଯାଆନ୍ତି। ତର୍କ, ଯୁକ୍ତି, କାରଣ ତାଙ୍କ ପାଖରେ ସବୁ ମୁଣ୍ଡ ନୁଆଁଇ ଦିଏ, ହାର ମାନିଯାଏ। ଏହା ହିଁ ଶିକ୍ଷିତ ଓ ଅଶିକ୍ଷିତମାନଙ୍କ ମଧ୍ୟରେ ଥିବା ପ୍ରଭେଦ। ଏଥିରୁ ଆମେ ଯାହା ଜାଣିଲେ ଯେ ଶିକ୍ଷା ବାସ୍ତବରେ ଶାସନର ପ୍ରତିବନ୍ଧକ ନୁହେଁ, ବରଂ ଶାସନ ଉନ୍ନତିର ସହାୟକ ଅଟେ। ପିଲାମାନେ, ଏହି ପାଠର ଅବଶିଷ୍ଟାଂଶ ଆମ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ତୃତୀୟ ଭାଗରେ ଦେଖିବ। ଭିଡ଼ିଓ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଶୁଣିବ ଓ ବୁଝିବାକୁ ଚେଷ୍ଟା କରିବ। ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବ ଏବଂ ତୁମ ବନ୍ଧୁମାନଙ୍କ ନିକଟକୁ ତାକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।